ସମସ୍ୟା ଆମ ଜୀବନରେ ବିନା କାରଣରେ କେବେ ଆସିନଥାଏ। ସମସ୍ୟା ଆସିବା ଏହା ଇସାରା କରିଥାଏ କି ଆମେ ଆମ ଜୀବନରେ ବହୁତ କିଛି ବଦଳାଇବାର ଅଛି। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି। ବନ୍ଧୁମାନେ, ବର୍ଷ 2026ର ଆରମ୍ଭ ହେବାକୁ ଯାଉଅଛି। ଏମିତି କେଉଁ ଘଟଣାମାନ ଅଛି ଯାହା ବର୍ଷ 2026 ମସିହାରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଘଟିବାକୁ ଯାଉଅଛି? ବହୁତ ବିସ୍ତାର ଭାବରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ବର୍ଷ 2026ରେ ଶନିଦେବ, ରାହୁ, କେତୁ, ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ କେଉଁ ଭାବରେ ରହିବେ ଏବଂ ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବେ। ଏମିତି କେଉଁ ଘଟଣାମାନ ଘଟିବାକୁ ଯାଉଅଛି ଯାହା 2026 ମସିହାରେ ଆପଣମାନଙ୍କ ଜୀବନରେ ଘଟିକି ହିଁ ରହିବ। ନିଶ୍ଚିତ ଭାବରେ 100% ଆପଣମାନଙ୍କ ଜୀବନରେ ଘଟିବ। ବନ୍ଧୁମାନେ, ଏହି କାର୍ଯ୍ୟକ୍ରମ ଆପଣଙ୍କ ଜନ୍ମରାଶି ତଥା ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହି 2026 ମସିହାରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କେଉଁ ଛଅଟି ବଡ଼ ଘଟଣାମାନ ଘଟିବାକୁ ଯାଉଅଛି। ଛଅଟି ବଡ଼ ଭବିଷ୍ୟବାଣୀ ଉପରେ ଜାଣିବା, ଯାହା ଆପଣମାନଙ୍କର ଜୀବନରେ ହେଇକି ହିଁ ରହିବ। ଦେଖନ୍ତୁ, ଆପଣଙ୍କର ହେଉଛି ବୃଷ ରାଶି ଏବଂ ଆପଣଙ୍କ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ରଦେବ। କିନ୍ତୁ ଯେତେବେଳେ ପୁରା ବର୍ଷର ବାର୍ଷିକ ରାଶିଫଳ ଉପରେ ଆଲୋଚନା କରିଥାଉ, ତ ସବୁଠୁ ପ୍ରଥମେ ଶନି ଗ୍ରହଙ୍କୁ ଦେଖିଥାଉ। ଏହାପରେ ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତିକୁ ଦେଖିଥାଉ। ଆପଣଙ୍କ ରାଶିରେ ଏମାନଙ୍କ ସ୍ଥିତି କିପରି ରହିବ? ଏହି ଚାରିଗୋଟି ବଡ଼ ପ୍ରମୁଖ ଗ୍ରହ ଆପଣଙ୍କ ରାଶିରେ କେଉଁ ଭାବରେ ଗୋଚର କରିବେ? କାହିଁକି ନା ଏହି ଚାରିଗୋଟି ଗ୍ରହମାନଙ୍କ ଭିତରେ ସବୁଠାରୁ ପ୍ରମୁଖ ଗ୍ରହ ଅଟନ୍ତି, ଯାହା ଆପଣମାନଙ୍କୁ ସବୁଠାରୁ ଡେରି ପର୍ଯ୍ୟନ୍ତ ଫଳ ଦେଇଥାନ୍ତି। ଆଉ ଅନ୍ୟ ସବୁ ଗ୍ରହମାନେ ତ ପ୍ରତି ମାସରେ, ପ୍ରତିଦିନରେ ବି ଚେଞ୍ଜ ହୋଇଥାନ୍ତି। ଦେଖନ୍ତୁ, ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରିବେ। ତ ଜୁନ୍ 2 ତାରିଖ ଠାରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ। କେତୁ ଆପଣଙ୍କର ଚତୁର୍ଥ ଭାବରେ ରହିବେ ଏବଂ ରାହୁ ଆପଣଙ୍କର ଦଶମ ଭାବରେ ରହିବେ ଏବଂ ଶନି ଆପଣଙ୍କର ବର୍ଷ ସାରା ଆପଣଙ୍କର ଏକାଦଶ ଭାବରେ ଗୋଚର କରିବେ। ତ ସବୁଠାରୁ ପ୍ରଥମ ବଡ଼ ଘଟଣା ଏହା ଅଟେ କି ଯାହା ଏହି 2026 ମସିହାରେ ଆପଣଙ୍କ ଜୀବନରେ ହେଇକି ହିଁ ରହିବ। ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ମାର୍ଗୀ ହୋଇଯିବେ। 11 ମାର୍ଚ୍ଚକୁ ବୃହସ୍ପତି ମାର୍ଗୀ ଅବସ୍ଥାକୁ ଆସିବେ। ସବୁଠୁ ପ୍ରଥମ ଘଟଣା ଏହା ଅଟେ କି 11 ମାର୍ଚ୍ଚରୁ ନେଇକରି ଅକ୍ଟୋବର ମାସ ଭିତରେ ଏହି ସମୟରେ ଯଦି ଆପଣ କିଛି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ସନ୍ତାନର ପ୍ଲାନିଂ କରୁଛନ୍ତି, ଆପଣଙ୍କ ପାଇଁ ଭଲ ରହିବ। କିମ୍ବା ପରିବାରକୁ ନେଇ ଆପଣ ଯଦି କିଛି କରିବାକୁ ପ୍ଲାନ୍ କରୁଛନ୍ତି, କିମ୍ବା କୌଣସି ସ୍ଥାନରେ ଘର ନେବାକୁ ଚାହୁଁଛନ୍ତି, ଘର କିଣିବାକୁ ଚାହୁଁଛନ୍ତି କିମ୍ବା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ବହୁତ ଭଲ ସମୟ ରହିବ। ତ ଏହି ବର୍ଷ ଆପଣଙ୍କର ସନ୍ତାନକୁ ନେଇ କିମ୍ବା ପରିବାରକୁ ନେଇ କିଛି ଶୁଭ ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଦ୍ୱିତୀୟ ଘଟଣା ବୃଷ ରାଶି ଯାହା ଆପଣଙ୍କ ଜୀବନରେ ହେଇକି ହିଁ ରହିବ। କେତୁ ଆପଣଙ୍କର ଚତୁର୍ଥରେ ଅଛନ୍ତି ଏବଂ ରାହୁ ଆପଣଙ୍କର ଦଶମ ଭାବରେ ଅଛନ୍ତି। ପୁରା ବର୍ଷ ରାହୁ ଆପଣଙ୍କର ଦଶମ ଭାବରେ ରହିବେ। ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ରାହୁ ଆପଣଙ୍କର କ୍ୟାରିୟର ଭାବରେ ରହିବେ ଏବଂ ଦଶମ ଭାବ ଆପଣଙ୍କର କର୍ମକ୍ଷେତ୍ରର ଭାବ ହୋଇଥାଏ, କ୍ୟାରିୟରର ଭାବ ହୋଇଥାଏ। ରାହୁ ଦଶମରେ ରହିଲେ ଆପଣଙ୍କୁ ବହୁତ ବେଶୀ ପରିଶ୍ରମ କରିବାକୁ ପଡ଼ିନଥାଏ। ଆପଣ ସମସ୍ତ କାର୍ଯ୍ୟକୁ ସ୍ମାର୍ଟ ୱେରେ କରିବାକୁ ପସନ୍ଦ କରିଥାନ୍ତି। ରାହୁ ଯେତେବେଳେ ଦଶମ ଭାବରେ ଥାଆନ୍ତି, ମନୁଷ୍ୟ ଭାବିଥାଏ କି ମୁଁ ଏତେ ପରିଶ୍ରମ କାହିଁକି କରିବି, କ'ଣ ପାଇଁ ସମୟ ବର୍ବାଦ କରିବି, ମୁଁ ସ୍ମାର୍ଟ ୱେରେ କାମ କରିବି। ରାହୁ ଦଶମ ଭାବରେ ଆପଣଙ୍କୁ ବହୁତ ଅଧିକ ଇଣ୍ଟେଲିଜେଣ୍ଟ ବନେଇଥାନ୍ତି, ବୁଦ୍ଧିମାନ ବନେଇଥାନ୍ତି। ଆକସ୍ମିକ ଭାବରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଉନ୍ନତି ପ୍ରଗତି ଦେଖିବାକୁ ଲାଗିବ। ଯଦି ଆପଣ ଏହି 2026 ମସିହାରେ ରାହୁଙ୍କ ସମ୍ବନ୍ଧିତ କାର୍ଯ୍ୟ କରନ୍ତି, ମାନେ ଅଧିକ ପରିଶ୍ରମ ନ କରି ନିଜର ମାଇଣ୍ଡ ଅନୁସାରେ କାମ କରନ୍ତି, ସ୍ମାର୍ଟ ୱାର୍କ କରନ୍ତି, ଇଣ୍ଟେଲିଜେଣ୍ଟରେ କାମ କରନ୍ତି, ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ଏହି ବର୍ଷ 2026ରେ ଆପଣଙ୍କର ଚାକିରି କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ଯଦି ଆପଣଙ୍କର କ୍ୟାରିୟରରେ ଏପ୍ରିଲ 2025 ଠାରୁ କୌଣସି ବି ପରିବର୍ତ୍ତନ ଆସିନାହିଁ, ତ ବର୍ଷ 2026ରେ ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଆସିବାର 100% ସମ୍ଭାବନା ରହିଅଛି। ଏବେ ଜାଣିବା ତୃତୀୟ ଘଟଣା ବିଷୟରେ, ଯାହା ଏହି 2026 ମସିହାରେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଜୀବନରେ ହେଇକି ହିଁ ରହିବ। ଶନି ଆପଣଙ୍କର ଏକାଦଶ ଭାବରେ ଅଛନ୍ତି ଏବଂ 25 ଜୁଲାଇକୁ ଶନି ଆପଣଙ୍କର ଏକାଦଶ ଭାବରେ ବକ୍ରି ଚଳନ କରିବେ। ତ ଯେବେ 25 ଜୁଲାଇକୁ ଶନି ବକ୍ରି ଚଳନ କରିବେ, 25 ଜୁଲାଇରୁ ନେଇକରି ନଭେମ୍ବର ମାସ ଭିତରେ ଆପଣଙ୍କର ହୁଏତ ପ୍ରମୋସନ୍ ହୋଇପାରେ କିମ୍ବା କୌଣସି ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ବଡ଼ ଆଚିଭମେଣ୍ଟ ମିଳିପାରେ। କିଛି ନୂଆ କାମର ଆରମ୍ଭ କରିପାରନ୍ତି, ବଡ଼ କାମର ଆରମ୍ଭ କରିପାରନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି କିମ୍ବା ଆପଣଙ୍କର ଯଦି କୌଣସି କାମ ଅଟକି ରହିଥିଲା, ପୁଣି ଥରେ ଚାଲୁ ହୋଇପାରେ। ଏହି ସମୟରେ ଆପଣ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଆପଣ କିଛି ଏକ୍ସଟ୍ରା ଇନକମ୍ କରିବାକୁ ଭାବିପାରନ୍ତି। ଚତୁର୍ଥ ଘଟଣା ବୃଷ ରାଶି, ଯାହା ଆପଣଙ୍କର ଜୀବନରେ ହେଇକି ହିଁ ରହିବ। ଦେଖନ୍ତୁ, 2 ଜୁନ୍ ଠାରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବକୁ ଆସିବେ ଏବଂ ଉଚ୍ଚସ୍ଥ ହେବେ। ତ 2 ଜୁନ୍ ଠାରୁ ନେଇକରି ଅକ୍ଟୋବର ମାସ ଭିତରେ ଆପଣଙ୍କର ବିବାହ ହେବାର ସମ୍ଭାବନା ବନୁଅଛି କିମ୍ବା ଆପଣଙ୍କ ଘରକୁ ଏହି ସମୟ ମଧ୍ୟରେ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ ହୋଇପାରେ। କାହିଁକିନା ବୃହସ୍ପତି ଆପଣଙ୍କର ତୃତୀୟରେ ରହି ଆପଣଙ୍କର ସପ୍ତମ, ନବମ ଏବଂ ଏକାଦଶ ଭାବକୁ ଦେଖିବେ। ଜୁନ୍ ମାସରୁ ନେଇକରି ଅକ୍ଟୋବର ମାସ ମଧ୍ୟରେ ଭାଗ୍ୟ ଆପଣଙ୍କର ସାଥ ଦେବ। କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ଭାଗ୍ୟ ଭାବ ଉପରେ ପଡ଼ୁଅଛି। ଆପଣ କୌଣସି ଦୂର ସ୍ଥାନକୁ, ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆକସ୍ମିକ ଧନ ଲାଭ ହେବାର ମଧ୍ୟ ସମ୍ଭାବନା ବନିବ ଏବଂ ଯେଉଁ ଦମ୍ପତିମାନେ ସନ୍ତାନର ଆଶା ରଖୁଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଗୃହରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ ଏବଂ ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଗତି ଦେଖାଦେବାକୁ ଲାଗିବ। ପଞ୍ଚମ ବଡ଼ ଘଟଣା ଯାହା ଆପଣଙ୍କ ଜୀବନରେ ଏହି 2026ରେ ହେଇକି ହିଁ ରହିବ। ଦେଖନ୍ତୁ, ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ ଏବଂ ସୂର୍ଯ୍ୟ ଆପଣଙ୍କ ରାଶି ପାଇଁ ଚତୁର୍ଥ ଭାବରେ ଅଧିପତି, କେନ୍ଦ୍ରରେ ଅଧିପତି। ଏହି ବର୍ଷ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇ ବହୁତ ଭଲ ସମୟ ରହିବ। ଖାସ୍ କରି ଯେଉଁମାନଙ୍କର ସରକାରୀ କ୍ଷେତ୍ରରେ କୌଣସି ଏକ୍ଜାମ୍ ଅଛି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆପଣଙ୍କ ଦ୍ୱାରା ଆପଣଙ୍କ ପରିବାର ଲୋକକୁ ସମ୍ମାନିତ କରାଯାଇପାରେ। କିଛି ଖୁସି ଖବର ମଧ୍ୟ ମିଳିପାରେ। ଆପଣ ବାହାର ସ୍ଥାନକୁ ଯାଇପାରନ୍ତି। ନୂତନ ସ୍ଥାନରେ ମନପସନ୍ଦର କଲେଜରେ ଆପଣ ଆଡ଼ମିସନ୍ ହୋଇପାରେ। ଷଷ୍ଠ ଘଟଣା ଯାହା 2026 ମସିହାରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ହେଇକି ହିଁ ରହିବ। ଶନି ଆପଣଙ୍କର ଏକାଦଶ ଭାବରେ ବସି ଆପଣଙ୍କର ପ୍ରଥମ ଭାବ, ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି। ଏହି ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କୌଣସି ବି ସମସ୍ୟା ନାହିଁ, କିନ୍ତୁ ଶନିଙ୍କର ଦୃଷ୍ଟି ପ୍ରଥମ ଭାବ ଉପରେ ପଡ଼ୁଥିବାରୁ ଆପଣଙ୍କର ଟିକେ ମାନସିକ ଚିନ୍ତା ବଢ଼ିପାରେ। ଆପଣ କୌଣସି ଜିନିଷକୁ ନେଇ ବହୁତ ଅଧିକ ଭାବିପାରନ୍ତି, ଯାହାଫଳରେ ଆପଣଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟା, ମାଇଗ୍ରେନ୍ ଭଳି ସମସ୍ୟା କିଛି ଦେଖା ଦେଇପାରେ। ଆପଣଙ୍କ ଭିତରେ ଟିକେ ଜିଦିପଣ ଦେଖା ଦେଇପାରେ। ଆପଣଙ୍କ ପ୍ରେମ ଜୀବନରେ ଆପଣ ଦୁଇ ଜଣଙ୍କ ଭିତରେ ସମ୍ପର୍କ ତ ଭଲ ରହିବ, ତାଳମେଳ ଠିକ୍ ରହିବ, ଭଲ ପାଇବା ତ ମିଳିବ, କିନ୍ତୁ ଶନିଙ୍କର ଦୃଷ୍ଟି ଆପଣଙ୍କ ଉପରେ ରହୁଥିବାରୁ ଆପଣଙ୍କ ଭିତରେ ଜିଦିପଣ, କ୍ରୋଧ ଦେଖା ଦେଇପାରେ, ଯାହାଫଳରେ ପ୍ରେମ ଜୀବନରେ ଟିକେ ସମସ୍ୟା ଦେଖା ଦେଇପାରେ। ସମୟ ସମୟରେ ଆର୍ଗୁମେଣ୍ଟ ହୋଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆପଣଙ୍କର କଥା କହିବା ଶୈଳୀରେ ପରିବର୍ତ୍ତନ ଆଣିବେ। ଆଉ ଗୋଟିଏ ବଡ଼ କଥା ଏହା ଅଟେ କି ଏହି ବର୍ଷରେ ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂରେ କାମ କରୁଛନ୍ତି, ଫାଇନାନ୍ସିଆଲ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ବର୍ଷରେ ଯାହା ବି ଶୁଭ ଅଶୁଭ ରହୁଅଛି ସେସବୁ ଦୂର ହୋଇପାରିବ। ସବୁଠୁ ପ୍ରଥମେ ତ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ 108 ଥର ଅବଶ୍ୟ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସକାଳ ସମୟରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା ସହିତ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।